ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଅନୁଷ୍ଠିତ ହେବ ନିର୍ବାଚନ। 5ଟି ବ୍ଲକର 116 ଗ୍ରାମ ପଞ୍ଚାୟତ ଓ 16ଟି ଜିଲ୍ଲା ପରିଷଦ ଆସନ ପାଇଁ 5,67,756 ଭୋଟର ମତଦାନ କରିବେ। ନିର୍ବାଚନ ପରିଚାଳନା ପାଇଁ କିପରି ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ରାତି ପାଇଲେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗଞ୍ଜାମ ଜିଲ୍ଲାର 5 ଗୋଟି ବ୍ଲକ ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ଶେରଗଡ଼, ପୋଲସରା ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି 5 ଗୋଟି ବ୍ଲକରେ 116 ଗୋଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ 16 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ମତଦାନ ଅନୁଷ୍ଠିତ ହେବ। ସେଥିପାଇଁ 1645 ଗୋଟି ବୁଥ୍ କରାଯାଇଥିବା ବେଳେ 146 ଗୋଟି ବୁଥ୍ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ 178 ଗୋଟି ସମ୍ବେଦନଶୀଳ ରୂପେ ଚିହ୍ନଟ କରାଯାଇଛି। ସେଥିପାଇଁ ଆଜି ଉପଜିଲ୍ଲାପାଳ ବ୍ରହ୍ମପୁର ଏବଂ ପୋଲିସ ପକ୍ଷରୁ ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି, ସେହି ବୁଥ୍ ଗୁଡ଼ିକୁ ପରିଦର୍ଶନ କରିଛନ୍ତି ଏବଂ ସେହି ବୁଥରେ ନିୟୋଜିତ ଥିବା ପୋଲିଂ ପାର୍ଟି, ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି କିପରି ସୁରୁଖୁରୁରେ ଶାନ୍ତିରେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଏଥିପାଇଁ 1645 ଗୋଟି ପୋଲିଂ ପାର୍ଟି କରାଯାଇଛି, ଯେଉଁଥିରେ 5,67,756 ଜଣ ଭୋଟର ମତଦାନ କରିବେ। ଏହି ବୁଥ୍ ଗୁଡ଼ିକରେ ଭୋଟ ଗ୍ରହଣ ସମୟରେ କିପରି ମତଦାନ ହେଉଛି, ତାହାର ଭିଡ଼ିଓ ଚିତ୍ର କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଯେଉଁ 16 ଗୋଟି ଦୁର୍ଗମ ଅଞ୍ଚଳ ରହିଛି, ସେହି ଦୁର୍ଗମ ଅଞ୍ଚଳ ଗୁଡ଼ିକରେ 17 ଗୋଟି ଅସ୍ଥାୟୀ ବୁଥ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବ୍ଲକରେ ପରବର୍ତ୍ତୀ ସମୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 5 ଗୋଟି ବ୍ଲକର 5 ଗୋଟି ପଞ୍ଚାୟତର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେହି ହେଡ଼କ୍ୱାର୍ଟର ଗୁଡ଼ିକରେ ପିଙ୍କ ବୁଥ୍ କରାଯିବ। ପିଙ୍କ ବୁଥର ଅର୍ଥାତ୍ ଯେ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଏ ବୁଥ୍ ନିର୍ମାଣ କରାଯାଇଛି, ଯେଉଁଥିରେ ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ସେଠି ମତଦାନ କରିବେ ଏବଂ ସେମାନଙ୍କୁ ଆକର୍ଷଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏବଂ ୟା ସହିତ କୋଭିଡ଼-19ର ଯେପରି ସମସ୍ତ ନିୟମକୁ ପାଳନ କରିବା ପାଇଁ ବୁଥ୍ କେନ୍ଦ୍ର ଗୁଡ଼ିକରେ ମଧ୍ୟ ନିର୍ଦ୍ଦେଶ ରହିଛି, ଯେପରି ଯେଉଁମାନେ ମତଦାନ କରିବାକୁ ଆସିବେ ସେମାନେ ମୁହଁରେ ମାସ୍କ ପିନ୍ଧିବେ ଏବଂ ଯେଉଁମାନେ ଭୋଟ ଗ୍ରହଣ କରିବେ ସେମାନେ ମଧ୍ୟ ପ୍ରିଜାଇଡ଼ିଂ ପୋଲିଂ ଅଫିସର ମୁହଁରେ ମାସ୍କ ପିନ୍ଧିବେ, ସାନିଟାଇଜର କରିବେ। ଏସବୁ ଗଲେ ଏହା ସହିତ ଯେଉଁ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ରଖାଯାଇଛି, ଯେଉଁ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସେହି ଅଧିକାରୀମାନେ ପ୍ରତ୍ୟେକ ବୁଥକୁ ପରିଦର୍ଶନ କରିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।